Hello students, welcome to our channel Master Subhash Puri Math 100%। ଆଜିର କାର୍ଯ୍ୟକ୍ରମ ଉପବାଦ୍ୟ-5। ଦେଖ, ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଯଦି ବାହୁଦ୍ୱୟ ତ୍ରିଭୁଜ ଦୁଇଟା ଯାକର ବାହୁ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ବୋଲି ଆମେ ପ୍ରମାଣ କରିବା। ଦେଖ, ତାହେଲେ ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ, ତାହେଲେ ଦିଟା ତ୍ରିଭୁଜ ହବ। A B C D E F ତ୍ରିଭୁଜ ମଧ୍ୟରେ ଦତ୍ତ ଲେଖିବା। ଦତ୍ତ ଯେ ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସମାନୁପାତୀ। ସମାନୁପାତୀ ହେଲେ କଣ ଲେଖିବା? ଦତ୍ତ ଅଛି ଯେ AB by DE, AB by DE equal BC by EF, BC by EF equal AC by DF, AC by DF। ଏଟା ଦତ୍ତ ଅଛି। ପ୍ରାମାଣ୍ୟ କଣ କରିବା? ତ୍ରିଭୁଜ ଦ୍ୱୟ ସଦୃଶ। ପ୍ରାମାଣ୍ୟ ହେଲା ତ୍ରିଭୁଜ ଦ୍ୱୟ ସଦୃଶ। ଏ ବି ସି ତ୍ରିଭୁଜ ସଦୃଶ ଡି ଇ ଏଫ ତ୍ରିଭୁଜ ସଦୃଶ ହେଲା ପ୍ରାମାଣ୍ୟ। ଏଟା ଗୋଟେ ଅଙ୍କନ ହବ, ହେଲା। ଅଙ୍କନ କଣ ହବ? ଦିଟାକ ତ୍ରିଭୁଜର ସମ୍ପର୍କ ନେଇକି ଗୋଟେ ନୂତନ ତ୍ରିଭୁଜ ହବ, ଯେ କି ପ୍ରଥମ ତ୍ରିଭୁଜର ସମ୍ପର୍କ ଥିବ, ଦ୍ୱିତୀୟ ତ୍ରିଭୁଜର ସମ୍ପର୍କ ଥିବ। ବୁଝିହେଲା? ତାହେଲେ ଆମେ କଣ କରିବା? P Q R, P Q R, P Q R ଏକ ତ୍ରିଭୁଜ ଅଙ୍କନ କର। ବି ସମାନ Q, C ସମାନ C ଇକ୍ୱାଲ ଆର୍, ଆଉ ଇ ଏଫ ସମାନ କ୍ୟୁ ଆର୍ ହେଲା। ତାହେଲେ ଅଙ୍କନ, ଏଇ ତ୍ରିଭୁଜର ଦିଟା କୋଣ ସମାନ ଥିବ, ଏଇ ତ୍ରିଭୁଜର ବାହୁ ସମାନ ଥିବ। ହେଲା, ଗୋଟେ ତ୍ରିଭୁଜ ଅଙ୍କନ କର। ହେଲା, ତାହେଲେ ଆମେ ଦିଟାକ ତ୍ରିଭୁଜର ସମ୍ପର୍କ ନେଇକି ତୃତୀୟ ତ୍ରିଭୁଜ ଅଙ୍କନ କରିବା। ହେଲା, ତାହେଲେ ଅଙ୍କନ ହେଲା, ଅଙ୍କନ ଯେ ପି କ୍ୟୁ ଆର୍ ତ୍ରିଭୁଜରେ ବି ସମାନ କ୍ୟୁ, ସି ସମାନ ଆର୍ କଣ, ଆଉ କଣ ହବ? ଇ ଏଫ ସମାନ କ୍ୟୁ ଆର୍। ବୁଝିହେଲା? ଦେଖ, ବର୍ତ୍ତମାନ ଦେଖ, ତାହେଲେ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ତିନିଟା ତ୍ରିଭୁଜ ହେଲା। ତିନିଟା ତ୍ରିଭୁଜ ମଧ୍ୟରେ କଣ ଅଛି? ସମ୍ପର୍କ ଅଛି। ବୁଝିହେଲା? ତାହେଲେ ଦେଖ, ତାହେଲେ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସଦୃଶ ହେଇଗଲା, କାରଣ ଏଇ ତ୍ରିଭୁଜର ଦିଟା କୋଣ ସହିତ ଏଇ ତ୍ରିଭୁଜ ଦିଟା କୋଣ ସମାନ ହେଲା। କାରଣ ଅଙ୍କନ ଅନୁସାରେ ଦିଟା କୋଣ ସମାନ ହେଲେ ଅବଶିଷ୍ଟ ତୃତୀୟ କୋଣ ସମାନ ହେବ। ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ କଣ ହେଲା? ସଦୃଶ ହେଇଗଲା। ତାହେଲେ ପ୍ରମାଣ ଆସିବ। ପ୍ରମାଣ, ଫାର୍ଷ୍ଟ ପ୍ରମାଣ ହେଲା ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ତ୍ରିଭୁଜ, ପି କ୍ୟୁ ଆର୍ ତ୍ରିଭୁଜ ହେଲା, କାରଣ ବି ଇକ୍ୱାଲ କ୍ୟୁ, ସି ସମାନ ଆର୍, ସି ସମାନ ଆର୍। ଏଟା କଣ ଅଛି? ଅଙ୍କନ। ଏଟା ଅଙ୍କନ ଅଛି, ଅଙ୍କନ ଅଛି। ତାହେଲେ ଦିଟାକ ତ୍ରିଭୁଜ ସଦୃଶ ହେଲା। ବୁଝିହେଲା? ସଦୃଶ ହେଲା। ବୁଝିହେଲା? ତାହେଲେ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସଦୃଶ ହେଲା। ତାହେଲେ ସଦୃଶ ହେଲେ ଆମେ କଣ ପାଇବା? ସମାନ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ସମାନୁପାତୀ। ବୁଝିହେଲା? ତାହେଲେ ଫାର୍ଷ୍ଟ ଇକ୍ୱେସନ ହେଲା, ଏଟା ଇକ୍ୱେସନ ହେଲା ଫାର୍ଷ୍ଟ, ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ତ୍ରିଭୁଜ ହେଲା ଇକ୍ୱେସନ 1। ଇକ୍ୱେସନ 1 ହେଲା ତ୍ରିଭୁଜ ଦୁଇଟା ସଦୃଶ। ବୁଝିହେଲା? ତାହେଲେ ସମାନ କୋଣର ସମ୍ମୁଖୀନ ହେବ, ତାହେଲେ କଣ ପାଇବା? ଏ ବି ବାଇ ପି କ୍ୟୁ। ଲିଭେଇ ଦଉଛି ଏଟା, ହେଲା। ତାହେଲେ ଲିଭେଇ ଦଉଛି। ପ୍ରଥମ ସମୀକରଣ ଥିଲା, ପ୍ରଥମ ସମୀକରଣ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସଦୃଶ। ଏଟା ପ୍ରଥମ ସମୀକରଣ ଥିଲା, ମନେ ରଖିବ। ନେକ୍ସଟ, ସଦୃଶ ହେଇଗଲା ପରେ ଆମେ ପାଇବା ଯେ A B by P Q equal BC by QR, BC by QR equal AC by PR, AC by PR, PR ସଦୃଶ ପରେ ପାଇବା। ହେଲା, ଏଟା ଇକ୍ୱେସନ 2। ପ୍ରଥମ ଇକ୍ୱେସନ କଣ ଥିଲା? ଏ ତ୍ରିଭୁଜ ତ୍ରିଭୁଜ ସଦୃଶ ଥିଲା। ତାହେଲେ ସଦୃଶ ପରେ ସମାନ ହେଲା। ସଦୃଶ ହେଲେ ଆମେ କଣ ପାଇବା? ସମାନୁପାତି ପାଇବା। ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ ସମାନୁପାତି ପାଇବା।
ଏଟା ହେଲା ଇକ୍ୱେସନ 2, ଏ ହେଲା ଇକ୍ୱେସନ 2। ଦେଖ, ଏଟା ଥିଲା ଦତ୍ତ, ଇଏ ଅଛି ଦତ୍ତ। ଦତ୍ତ ଆଉ ଏ ସମୀକରଣ ଭିତରେ କଣ ସମ୍ପର୍କ ଦେଖୁଛେ? କଣ ସମ୍ପର୍କ ଦେଖୁଛେ ଆମେ? ଥିଲା EF equal QR, EF equal QR ହେଲା। ତ QR ଜାଗାରେ, ଏ QR ଜାଗାରେ କଣ ପାଇବା? EF ବସେଇ ଦବା ହେଲା। QR ଜାଗାରେ EF ବସେଇ ଦବା। ତାହେଲେ AB by PQ equal BC by EF equal AC by PR ହେଲା। ଏଇଟା ବ୍ରାକେଟରେ ଲେଖିଦେବା EF equal QR, EF equal QR। ବୁଝିଗଲା? ତାହେଲେ ଦେଖ, AB by PQ, AB by PQ, BC by EF equal AC by PR। ଦତ୍ତ ଆଉ ଏଇଟା ଭିତରେ ଦେଖ, ଆ ଭିତରେ ଆମେ କମ୍ପାରିଜନ କରିବା, ଆ ଭିତରେ କମ୍ପାରିଜନ କରିବା। BC by EF, BC by EF, BC by EF, clear? ତାହେଲେ ହେଲା, ଏଟା ଅଛି ଦତ୍ତ। ତାହେଲେ ଏଟା ହେଲା ଇକ୍ୱେସନ 2, ଇକ୍ୱେସନ ଏଟା 3। BC by EF, BC by EF, AC by DF, AC by PR। ଯଦି BC by F, BC by EF ସମାନ ହେଲା, ଆ ସହିତ ଯିଏ ସମାନ, ଆ ସହିତ ବି ସିଏ ସମାନ ଅଛି, ତାହେଲେ ଏଥିରୁ କଣ ପାଇବା? ଦତ୍ତ ଆଉ ଇକ୍ୱେସନ 3 ରୁ ପାଇବା ଯେ AC by DF, AC, ତାହେଲେ DF is equal to PR। ଦତ୍ତ ଓ ଇକ୍ୱେସନ 2 ରୁ ପାଇବା, 2 ରୁ ପାଇବା। ବୁଝିଲା ନା ବୁଝିଲା? ଦତ୍ତ ଇକ୍ୱେସନ ଆଉ ଇକ୍ୱେସନ 3, ଇକ୍ୱେସନ 3 ରୁ ପାଇବା, ଇକ୍ୱେସନ 3 ରୁ ପାଇବା। କଣ ପାଇବା ଦେଖ, BC by F, BC by F, AC by DF, AC by PR। ତାହେଲେ DF is equal to PR, DF is equal to PR, DF is equal to PR ହେଲା। AB by DE is equal to AB by PQ, DE is equal to PQ, DE is equal to PQ ହେଲା। ତାହେଲେ ବର୍ତ୍ତମାନ ଦେଖ, ଅଙ୍କନରେ ଆମେ ଥିଲେ ଏଇ ଦୁଇଟାକ ବାହୁ ସମାନ ଥିଲା, ଅଙ୍କନ କରିଥିଲେ। ବର୍ତ୍ତମାନ DF is equal to PR ପାଇଗଲେ। DF is equal to PR, DE is equal to PQ, DE is equal to PQ ହେଲା। ତାହେଲେ ଏଥିରୁ କଣ ପାଇଲେ? ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, କାରଣ ଆର ତିନି ବାହୁ ଆର ତିନି ବାହୁ ସମାନ ହେଇଗଲା। ଆଉ ଆମେ ଏଇଠି ଲେଖିଦେବା, ଆଉ ଗୋଟେ ଲେଖିଦେବା। ଅଙ୍କନ ଥିଲା କଣ? EF is equal to QR, EF is equal to QR ଅଙ୍କନ ଥିଲା। ତାହେଲେ ତ୍ରିଭୁଜଟା ଏଇ ତ୍ରିଭୁଜ ତିନି ବାହୁ ସହିତ ଏଇ ତ୍ରିଭୁଜ ତିନି ବାହୁ ସମାନ, ତ୍ରିଭୁଜଟା ସର୍ବସମ। ଦେଖିବା DEF ତ୍ରିଭୁଜ, DEF ତ୍ରିଭୁଜ, DF ତ୍ରିଭୁଜ ସର୍ବସମ, ସର୍ବସମ PQR ତ୍ରିଭୁଜ, PQR ତ୍ରିଭୁଜ। ସର୍ବସମ ହେଲେ ପିଲା ସଦୃଶ ହବ। ବାସ୍, DF ତ୍ରିଭୁଜ PQ ତ୍ରିଭୁଜ ସର୍ବସମ, ଆର ତିନି ବାହୁ ଆର ତିନି ବାହୁ ସମାନ। ଯଦି ଆର ତିନି ବାହୁ ଆର ତିନି ବାହୁ ସମାନ ହେଲା, ଆର ତିନି କୋଣ ତାର ତିନି କୋଣ ଅଲସୋ ଇକ୍ୱାଲ, ତିନିଟା ତିନି ଆର ତିନି କୋଣ ତାର ତିନି କୋଣ ସମାନ ହବ। ତ୍ରିଭୁଜ ଯଦି ସର୍ବସମ ହେଲା ତାହେଲେ ସଦୃଶ ହବ, କାରଣ ଆର ତିନି ବାହୁ ତାର ତିନି ବାହୁ ସମାନ ହେଲା, ତାହେଲେ ଆର ତିନି କୋଣ ତାର ତିନି କୋଣ ସମାନ ହବ। ତାହେଲେ ABC ଆମେ ଲେଖା ଏମିତି, DF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ ବା ସର୍ବସମତା, ବା ସର୍ବସମତା। ଯେହେତୁ ସର୍ବସମ ହେଲେ ସାଦୃଶ ହବ। ତାପରେ ଲେଖିବା DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ ହେଲା। DF ତ୍ରିଭୁଜ PQR ତ୍ରିଭୁଜ ସଦୃଶ। ଏଇଟା ହେଲା ଇକ୍ୱେସନ 4। ବୁଝିହେଲା ନା ବୁଝିଲା? ଆସିଲା? ଏ ତ୍ରିଭୁଜଟା ସର୍ବସମ ହେଲା, ସର୍ବସମ ହେଲେ ସଦୃଶ। ପ୍ରଥମ ଏ ସମୀକରଣ କଣ ପାଇଥିଲେ? ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସଦୃଶ। ଏବେ କଣ ପାଇଲେ? ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସଦୃଶ। ପ୍ରଥମେ ଥିଲା ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଏବେ ପାଇଲେ କଣ? DF ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ସଦୃଶ ହେଲା 4। ତାହେଲେ 1 ଓ 4 ରୁ ପାଇବା, ବୁଝିଲା? 1 ଓ 4 ରୁ ପାଇବା ହେଲା, 1 ଓ 4 ରୁ ପାଇବା, 1 ଓ 4 ହେଲା। 1 ଓ 4 ରୁ ପାଇବା ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ DEF, DEF ତ୍ରିଭୁଜ। ବୁଝିହେଲା? 1 ଆଉ 4 ପାଇବା ABC ତ୍ରିଭୁଜ DF ତ୍ରିଭୁଜ। ବୁଝିହେଲା ନା ବୁଝିଲା? କ୍ଲିୟର? ବୁଝିପାରିଲେ ଲେଖିବ, ଲେଖିଦେଲେ କିଛି କଥା ନାହିଁ। ଆଉ ଥରେ ରିକ୍ୟାପ୍ କରିଦେଉଛି, ଲେଖିବିନି, ଚିତ୍ର କରି କରିଦେବି, ଖାଲି ବୁଝେଇଦେବି, ଦେଖିବ। ଆଚ୍ଛା, ଠିକ ଅଛି। ଦେଖ, ଦତ୍ତ ମନେ ଅଛି, ଦତ୍ତ ହେଲା ଏଇଟା, ଦିଟା ତ୍ରିଭୁଜର ବାହୁ ଗୁଡ଼ିକ କ'ଣ ଥିଲା? ସମାନୁପାତି ହେଲେ ତ୍ରିଭୁଜ ସଦୃଶ ଆସିବ। ଦେଖ, କୁହାଯାଉ ଦୁଇଟି ତ୍ରିଭୁଜ ମଧ୍ୟରେ ସମାନୁପାତ ABC DEF। ଦତ୍ତ ଅଛି ଯେ AB by BE is equal to BC by EF equal AC by DF। ହେଲା ଦତ୍ତ ହେଲା। ତା ମାନେ କ'ଣ ହେଲା? ଏ ଦିଟା ତ୍ରିଭୁଜ ସଦୃଶ ବୋଲି। ଅଙ୍କନ PQR ତ୍ରିଭୁଜ ଅଙ୍କନ କର। PQR ତ୍ରିଭୁଜ ଅଙ୍କନ କର। B ସମାନ Q, C ସମାନ R, EF ସମାନ QR। ଅଙ୍କନ କ୍ଲିୟର? ଦେନ୍ ହେଲା ପ୍ରମାଣ। ABC PQR ତ୍ରିଭୁଜ ମଧ୍ୟରେ B କୋଣ ସମାନ Q କୋଣ, C କୋଣ ସମାନ R କୋଣ। ଅଙ୍କନ। ତେଣୁ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ସଦୃଶ କୋ କୋ ଉପବାଦ୍ୟ। କ୍ଲିୟର? ABC ତ୍ରିଭୁଜ PQR ତ୍ରିଭୁଜ ସଦୃଶ ହେଇଗଲା। ଏଟା ହେଲା ଇକ୍ୱେସନ 1। ନେକ୍ସଟ, ସଦୃଶ କଲେ ଏଇ ତ୍ରିଭୁଜ ତିନି ବାହୁ ସହିତ ଏଇ ତ୍ରିଭୁଜ ତିନି ବାହୁ ସମାନୁପାତ। ସମାନୁପାତ ହେଲେ କଣ ପାଇବା? ସମାନୁପାତ ହେଲେ କଣ ପାଇବା? BC by QR ପାଇବା। କିନ୍ତୁ BC by QR ପାଇଲେ, BC by QR ପାଇବା, QR ସହିତ EF ସମାନ ଥିଲା। ହେଲା, ଏ ବାହୁ ଏ ବାହୁ ସମାନ ଥିଲା। ହେଲା, ତାହେଲେ ଦତ୍ତ ଆଉ ଅନୁପାତରୁ ପାଇଯିବା। EF ବାହୁ ସହିତ QR ସମାନ ଥିଲା। ତାହେଲେ EF Bai ଯେତେବେଳେ Q ହେଲା, ବୁଝିହେଲା? ତାହେଲେ BC by QR, BC by QR ହବ। QR ଜାଗାରେ ଲେଖିଦେବା କ'ଣ? EF। QR ଜାଗାରେ ଲେଖିଦେବା EF। ବୁଝିହେଲା? ତାହେଲେ ଦତ୍ତ ଆଉ ଇକ୍ୱେସନ ପାଇଯିବା କ'ଣ? ବୁଝିପାରିଲ ନା? ବୁଝିପାରିଲ? ଦତ୍ତ ଥିଲା ଏଇଟା, ଦତ୍ତ ଥିଲା ଏଇଟା ଯେ BC, ଆମେ ଏଇ ତ୍ରିଭୁଜ ସଦୃଶ ପରେ ପାଇବା BC by QR। କିନ୍ତୁ QR ଜାଗାରେ EF ସମାନ ଥିଲା। QR ଜାଗାରେ EF ସମାନ ଥିଲା। EF ଜାଗାରେ QR, EF ଜାଗାରେ QR, EF ଜାଗାରେ QR ଆସିଲା। ତାହେଲେ ଆମେ କ'ଣ ପାଇଯିବା? ଆମେ କ'ଣ ପାଇଯିବା ନା, ଆମେ କ'ଣ ପାଇଯିବା? ଏଇ ବାହୁ ସହିତ ଏ ବାହୁ ସମାନ ଆସିଯିବ, ଏଇ ବାହୁ ସହିତ ଏ ବାହୁ ସମାନ ହେଇଯିବ। ଏ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ଏ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବ। ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବ। ଏ ଦୁଇଟା ସଦୃଶ ହେଲେ ଆଗରୁ ତ୍ରିଭୁଜ ଦୁଇଟା ସଦୃଶ ଥିଲା, ଏ ପାଇଲେ ଏ ଦୁଇଟା ତ୍ରିଭୁଜ ସଦୃଶ, ତାହେଲେ ଏ ତ୍ରିଭୁଜ ସଦୃଶ ହବ।